ଆମେ ଚେଷ୍ଟା କରୁଛୁ ଯେ ସାମଗ୍ରିକ ରାଜସ୍ୱ ସେବା ରାଜସ୍ୱ ବିଭାଗକୁ ନ ଯାଇକରି କେମିତି ଲୋକଙ୍କୁ ମିଳିପାରିବ। ସେ କ୍ରମରେ ଆହୁରି ଗୋଟେ ମଧ୍ୟ ଆପ୍ ଆଗକୁ ଲଞ୍ଚିଂ ହେବା ପାଇଁ ଯାଉଛି, ଯେଉଁଥି ଅନ୍ୟ ବିଭିନ୍ନ ସେବାମାନେ ମଧ୍ୟ ଲୋକଙ୍କୁ ଉପଲବ୍ଧ ହେଇପାରିବ। ତେଣୁ ଆଜିକାଲି ଆଧୁନିକ ଯୁଗରେ ଟେକ୍ନୋଲୋଜି ବ୍ୟବହାର କରିବା ଏବଂ ଟେକ୍ନୋଲୋଜି ବ୍ୟବହାର କରିକରି ସେଥିରେ ଜମିରେ ଯେଉଁ ଦଲାଲମାନଙ୍କର ଭୂମିକା ତାକୁ ସମାପ୍ତ କରିବା ଏବଂ ବହୁତ ସମୟରେ ଫର୍ଜରୀକୁ ରୋକିବା, ଇଏ ସବୁକୁ ଆଖି ଆଗରେ ରଖିକରି ଆଗକୁ ଆହୁରି ଟେକ୍ନୋଲୋଜିକୁ ବ୍ୟବହାର କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏଇଟା କେବଳ ଆରମ୍ଭ ମାତ୍ର।
ଆପଣମାନେ ଜାଣିଛନ୍ତି କି ରେଜିଷ୍ଟ୍ରେସନ କରିବାଟା, କୌଣସି ପ୍ରପର୍ଟି କିଣିଲେ ତା ରେଜିଷ୍ଟ୍ରେସନ କରିବାର ଆବଶ୍ୟକତା ପଡ଼ୁଛି। ତ ଏଇ ଆପ୍ରେ ଗୋଟେ ବ୍ୟବସ୍ଥା ହେଇଛି। ଏଇଟା ପ୍ରଥମେ ମୁଁ କହିଦିଏ କି ବର୍ତ୍ତମାନ ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ରେ ଚାଲୁ ମାନେ ପାଇଁ କରାହେଇଛି, କିନ୍ତୁ ବହୁତ ଶୀଘ୍ର ଆମେ iOS, ଯେଉଁଟା ଆପଲ୍ ଫୋନ୍ ଅଛି, ତା ପାଇଁ ବି ଚାଲୁ କରିବୁ। ଏଇଟା ପ୍ରଥମ ଜିନିଷ ହେଲା। ଯଦି ଆପଣ ଗୋଟେ ଜମି କିଣିବାକୁ, ଜମି ରେଜିଷ୍ଟ୍ରେସନ କରିବାକୁ ଯାଉଛନ୍ତି, ଏ ଆପ୍ରେ ଯଦି ଯେତେବେଳେ ଆପଣ ଦେବେ ଯେଉଁ ଗାଁରେ ଆପଣ ଜମି କିଣିବାକୁ ଚାହୁଁଛନ୍ତି, ତାହେଲେ ସେଠି ମାରିଲେ ଆପଣଙ୍କୁ ଆସିଯିବ କି ଏଇ ଏରିଆର ସବ୍ ରେଜିଷ୍ଟ୍ରାର କିଏ। କାହିଁକି ବେଳେବେଳେ ଗାଁ ଲୋକ ଜାଣିପାରୁନାହାନ୍ତି କି କେଉଁ ରେଜିଷ୍ଟ୍ରେସନ ଅଫିସରେ ମୁଁ ଯିବି। ତ ସେଟା ଆସିଯିବ କି ଆପଣଙ୍କ ଏରିଆର ଏଇ ଗାଁର ସବ୍ ରେଜିଷ୍ଟ୍ରାର କିଏ, ସେଠି ଆପଣ ପହଞ୍ଚିଯିବେ। ତାପରେ ଆପଣ ସେ ଯେଉଁ ଖାତା ନମ୍ବର, ପ୍ଲଟ୍ ନମ୍ବର ଯେଉଁଟା ମାରିବେ, ପ୍ରଥମ କଥା କହିଦେଲି, ଯେତେବେଳେ ଆପଣ ଯେଉଁ ଗାଁରେ ଗୋଟେ ଜମି କିଣିବାକୁ ଯାଇବେ, ସେଟା ଗାଁର ନାଁ, ଖାତା ନମ୍ବର, ପ୍ଲଟ୍ ନମ୍ବର ମାରିଦେଲେ ଆପଣଙ୍କୁ ଜଣାପଡ଼ିଯିବ କି ସବ୍ ରେଜିଷ୍ଟ୍ରାର କିଏ। ସେଠି ଆପଣ ପହଞ୍ଚ, ସେଟା ଆପଣ ଜାଣିଗଲେ। ତାପରେ ଯେ ଜମି କିଣୁ, ମୁଁ କିଣେ କିମ୍ବା ଆପଣ କିଣନ୍ତି, ଆପଣ ସବୁବେଳେ ସଶଙ୍କିତ ଥାନ୍ତି କି ଏ ଜମିଟା କେତେ ଥର ବିକ୍ରି ହେଇଛି, କ'ଣ ହେଇଛି। ତ ଆଉ କହନ୍ତି EC, ଇନକମ୍ବରେନ୍ସ ସାର୍ଟିଫିକେଟ୍। ତ ଆପଣ ଆପ୍ରେ ଯଦି ଚାହିଁବେ କି ଇନକମ୍ବରେନ୍ସ ସାର୍ଟିଫିକେଟ୍ ର ମଡୁଲକୁ ଆପଣ ଯିବେ, ତାହେଲେ ଆପଣଙ୍କ ଇନକମ୍ବରେନ୍ସ ସାର୍ଟିଫିକେଟ୍ ଆସିଯିବ। ତାକୁ ଆପଣ ପ୍ରିଣ୍ଟ ଆଉଟ୍ ବି ନେଇପାରିବେ କିମ୍ବା ନିଜ ମୋବାଇଲରେ ସେଭ୍ ବି କରିପାରିବେ। ଏଇଟା ବି ଜାଣିଗଲେ, ଇନକମ୍ବରେନ୍ସ ଜାଣିଗଲେ କି ଜମି କ୍ଲିନ୍ ଅଛି କି ନାହିଁ। ତ ଆପଣ ଇନକମ୍ବରେନ୍ସ ପାଇଗଲେ, ସେଟା ଆପଣ ସେ ମୋବାଇଲରେ ବି ସେଭ୍ କରିଦେଇପାରିବେ କିମ୍ବା ଚାହିଁଲେ ଆପଣ ପ୍ରିଣ୍ଟ ଆଉଟ୍ ବି କରିପାରିବେ। ଦ୍ୱିତୀୟ କେସ୍ ହେଇଗଲା। ଥର୍ଡ଼ କେସ୍ ହେଲା, ଆପଣ ଜାଣିବେ କି ତାର ବେଞ୍ଚ ମାର୍କ ଭ୍ୟାଲୁଏସନ୍ କେତେ। ତାପରେ ସେ ମାରିବେ ଏଇ ଜମିର ବେଞ୍ଚ ମାର୍କ ଭ୍ୟାଲୁଏସନ୍ କେତେ, ସେଟା ବି ଆସିଗଲା କି ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଏତେ ହେଲା। ତ ପ୍ରାରମ୍ଭିକ କାମଟା ଆପଣଙ୍କ ସରିଗଲା। ମୋର ସବ୍ ରେଜିଷ୍ଟ୍ରାର କି ରେଜିଷ୍ଟ୍ରାର କିଏ, ଏ ଜମିର ଇନକମ୍ବରେନ୍ସ କ'ଣ ଅଛି, ଠିକ୍ଠାକ୍ ଅଛି କି ନାହିଁ, କ୍ଲିନ୍ ଅଛି କି ନାହିଁ। ଆଉ ଥର୍ଡ଼ ହେଲା କି ଏଇଟା ବେଞ୍ଚ ମାର୍କ ଭ୍ୟାଲୁଏସନ୍ କେତେ, ଆପଣ କେତେ ପଇସା ଦେବାକୁ ପଡ଼ିବ। ଫୋର୍ଥ ଜିନିଷ ହେଉଛି, ତାପରେ ଆପଣ ଡିସାଇଡ଼୍ କରିବେ କିଣିବେ କି ନ କିଣିବେ। ଯଦି ଡିସାଇଡ଼୍ କଲେ କି କିଣିବେ, ତାହେଲେ ଆପଣ ସବ୍ ରେଜିଷ୍ଟ୍ରାର ପାଖରେ ଗୋଟେ ଆବେଦନ କରିବେ କି ମୁଁ ସ୍ଲଟ୍ ବୁକିଂ କରିବାକୁ ଚାହୁଁଛି। ତାହେଲେ ଆପଣଙ୍କୁ ଅପସନ୍ ଆସିବ, 1 2 3 4 ଏମିତି ଆସିବ। କେଉଁ କେଉଁ ସ୍ଲଟ୍ ଖାଲି ଯେଉଁ ଥିବ ସେ ଆପଣଙ୍କୁ ଦେଖାଇଦେବ କି ଏଇ ସ୍ଲଟ୍ଟା ବୁକ୍ ହେଇଯାଇଛି, ଏଇ ସ୍ଲଟ୍ଟା ଖାଲି ଅଛି। ତ ସେ ଭିତରେ ଆପଣ ସିଲେକ୍ଟ କରିବେ। You have two ଆପଣଙ୍କ ପ୍ୟାନ୍ କିମ୍ବା ଆଧାର, ଏବେ ଆମେ ଦୁଇଟା କରିଛୁ, ପ୍ୟାନ୍ ଦେବେ କିମ୍ବା ଆଧାର ଦେବେ, ମୋବାଇଲ ନମ୍ବର ଦେବେ, ତ ପ୍ୟାନ୍ ଆଧାର ସାଙ୍ଗରେ ବି ଲିଙ୍କ ହେଇଯିବ ଆଉ OTP ଆସିଲେ ହିଁ ଆପଣଙ୍କ କନଫର୍ମ ହେବ। ସେ ଆପଣ ସ୍ଲଟ୍ ବୁକିଂ କରିଦେଲେ, ସେଇ ସ୍ଲଟ୍ରେ ଆପଣ ଯିବେ, ସେଇ ଟାଇମ୍ରେ ଆପଣ ରେଜିଷ୍ଟ୍ରାର ଅଫିସକୁ ପହଞ୍ଚିବେ। ଆପଣଙ୍କ ଯାହା ଆଜିକାଲି ଯାହା ଫିଙ୍ଗର ପ୍ରିଣ୍ଟ ଏସବୁ ନେବାର ଅଛି ନେଇଯିବେ। ଯଦି କିଏ, ଆପଣ ଜାଣିଛନ୍ତି ରେଜିଷ୍ଟ୍ରେସନ ଆକ୍ଟରେ ଆମର ପ୍ରୋଭିଜନ୍ ଅଛି ହୋମ୍ ଭିଜିଟ୍ର। କେତେ ପାଇଁ? ଧରନ୍ତୁ ବହୁତ କାରଣ ଅଛି, କିଏ ଜେଲରେ ଅଛି, କିଏ ବହୁତ ବୃଦ୍ଧ ଅଛନ୍ତି, 80-90 ବର୍ଷର ଅଛନ୍ତି, କିମ୍ବା ଅନ୍ୟ କିଛି ଫିଜିକାଲ ଡିସଅର୍ଡର। ଆକ୍ଟରେ ପୁରା ଲେଖା ଅଛି କାହା ପାଇଁ ହୋମ୍ ଭିଜିଟ୍ is allowed. ତ ସେଟା ବି ଆପଣ ଲେଖିବେ କି ହୋମ୍ ଭିଜିଟ୍ ଚାହୁଁଛି और ତାର ସପୋର୍ଟିଂ ଡକୁମେଣ୍ଟ ଦେବେ। ଧରନ୍ତୁ ଆପଣ ଯାହା ନାଁରେ କିଣିଛନ୍ତି ସେ କାହିଁକି ଯାଇପାରିବେ ନାହିଁ, ଏସବୁ ସବୁ ଅଛି। ଏଇଟା ହେଇଗଲା, ସ୍ଲଟ୍ରେ ଆପଣ ଗଲେ, ଆପଣ ହେଇଗଲା ସବୁ। ଦେନ୍ ତାପରେ ଆପଣ ଟ୍ରାକ୍ କରିପାରିବେ କି ଆପଣଙ୍କ ଆପ୍ଲିକେସନର ସ୍ଥିତି କ'ଣ ଅଛି, ମାନେ ରେଜିଷ୍ଟ୍ରେସନ ହେଇଗଲା କି କାହା ପାଖରେ, ସବ୍ ରେଜିଷ୍ଟ୍ରାର ପାଖରେ ଅଛି କି କାହା ପାଖରେ ଅଛି, ଆପଣ ଟ୍ରାକ୍ କରିପାରିବେ your status of registration application. ଯେତେବେଳେ ରେଜିଷ୍ଟ୍ରେସନ ହେଇଯିବ, ଆପଣଙ୍କୁ ଗୋଟେ ମେସେଜ ଆସିଯିବ କି ଆପଣଙ୍କ ରେଜିଷ୍ଟ୍ରେସନ ହେଇଗଲା। ତାପରେ ଆପଣ ଯଦି ଚାହିଁବେ ତାହେଲେ ଅଗେନ୍ OTP ଦେଇକେ ଆପଣ ଯଦି ଚାହିଁବେ କି ଡାଉନଲୋଡ଼ ଦି ରେଜିଷ୍ଟର୍ଡ ଡକୁମେଣ୍ଟ, ତାହେଲେ ଆପଣ ସେ OTP ଦେବେ, ତାହେଲେ ଆପଣଙ୍କ ରେଜିଷ୍ଟର୍ଡ ଡକୁମେଣ୍ଟଟା ଡାଉନଲୋଡ଼ ହେଇଯିବ। You can keep that also. We are trying to link it with e-sign, which should be a valid document. Otherwise ଆପଣ କାହାକୁ ପଠାଇକି, ଆପଣ କେତେ ଲୋକ ଚାହାନ୍ତି ଫିଜିକାଲ କପି ଦରକାର, ସେ ବି ନେଇ ଆସିପାରିବେ। ତ ମୁଁ କହିବାକୁ ଚାହେଁ କି ଏଣ୍ଡ ଟୁ ଏଣ୍ଡ ଏଟା ପୁରାପୁରି ପେପରଲେସ୍ ଅଛି। ପେମେଣ୍ଟ ବି ଆପଣ ସେ ମୋବାଇଲରୁ ହିଁ ପେମେଣ୍ଟ କରିଦେଇପାରିବେ। ଯେଉଁଦିନ ଆପଣ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇକି ସବ୍ ରେଜିଷ୍ଟ୍ରାରଙ୍କ ନାଁ, ଏରିଆର ଖୋଜିଲେ ପତା, ତାପରେ ଆପଣଙ୍କ ଡକୁମେଣ୍ଟ ଆସିବା ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ମୋବାଇଲରେ ଚାହିଁଲେ ଟ୍ରାକ୍ କରିପାରିବେ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।